ସାର୍, ଗତକାଲି ଗୋଟେ ଆପଣ ଜଙ୍ଗଲ ଯେଉଁ ଚଢ଼ାଉ କରିଥିଲେ ମଣିନାଗ ସଂରକ୍ଷିତ ଜଙ୍ଗଲ ଉପରେ, କେତେ କାଠ ଜବତ ହୋଇଥିଲା ଏବଂ କିଛି ଧରା ହେଇଛନ୍ତି କି ମାଫିଆ ସେଥିରେ?
ହଁ, ଗତକାଲି ଆମର ମଣିନାଗ ସଂରକ୍ଷିତ ଜଙ୍ଗଲ, ଯେଉଁଟାକି ଅସୁର କୁମାରୀ ମନ୍ଦିର ନିକଟରେ କିଛି ଦୁର୍ବୃତ୍ତ ଗଛ କାଟୁଥିଲେ ଏବଂ ବିଶେଷ ସୂତ୍ର ଆମର ଫରେଷ୍ଟ ଗାର୍ଡ଼ ଯିଏ ଥିଲେ ସେଠିକାର ବିଟ୍ ଗାର୍ଡ଼ ରଞ୍ଜନା ବଳିଆ, ସେ ସେଇ ଜାଗାକୁ ପହଞ୍ଚି ଅନୁସନ୍ଧାନ କରିଥିଲେ ଏବଂ ଘଟଣାସ୍ଥଳରେ ତାଙ୍କୁ ଦେଖିକି ସେ କିଛିଟା ଲୋକ ବିଷୟରେ ଦୌଡ଼ି ପଡ଼ିଲେ ଏବଂ ସେ ତୁରନ୍ତ ଆମକୁ ଖବର ଦେଲେ ଏବଂ ଆମେ ତାର ଖବର ପାଇକି ଇମିଡ଼ିଏଟ୍ ସେ ଜାଗାରେ ଆମେ ପହଞ୍ଚି ଯାଇଥିଲୁ।
କେତେ ଖଣ୍ଡ କାଠ ଜବତ ହେଇଥିଲା, ମୂଲ୍ୟ କେତେ ହେବ?
ମୂଲ୍ୟ ଖାଲି 13 ଖଣ୍ଡ ଶାଗୁଆନ କାଠ ଟୋଟାଲ ଜବତ ହେଇଛି। ତାର ମୂଲ୍ୟ ପାଖାପାଖି 2 ଲକ୍ଷ ପାଖାପାଖି ହେବ ତାର।
ସାର୍, କାଲି ଘଟଣା ନା ପୂର୍ବରୁ ଏମିତି ମାଫିଆମାନେ ଜଙ୍ଗଲ କାଟୁଥିଲେ, ଏମିତି ଗଛ କାଟୁଥିଲେ?
ଆଗରୁ ସେମିତି ହେଇଛି ସେଇ ଜାଗାରେ ବି କିଛି କିଛି, ଯେହେତୁ ତାର ବି ଆମେ ପ୍ରିଭିୟସ୍ ରେକର୍ଡ଼ ବି ସେଠି ଖୋଜୁଛୁ, ଅଫିସରେ ଥିବ। ଏବଂ ଆଗରୁ ଯଦିଓ ହୁଏ ଏତେ ପରିମାଣରେ ହେଇନଥିଲା, ଏବେ ଯେ କାଲି ଯେତିକି ସେମାନେ କାଟିଛନ୍ତି, ତ ଆମେ ଚେଷ୍ଟା କରୁଛୁ ଯେ ତାଙ୍କର ସେଥିରେ ଯିଏ ଇନଭଲଭମେଣ୍ଟ ଅଛନ୍ତି ତା ନିଶ୍ଚିତ ଆମେ ଟ୍ରେସ୍ ଆଉଟ୍ କରିବୁ।
ବନ ବିଭାଗ ନଜର ରଖିବ?
ନିଶ୍ଚିତ।
ମାଫିଆ ପାଖରେ ପହଞ୍ଚି ପାରିବ ତ?
ନିଶ୍ଚିତ, ଆମେ ଏଇଟା କଥା ଦେଉଛୁ ଏବଂ ଯିଏ ବି ଏଥିରେ ବେଆଇନ କାର୍ଯ୍ୟରେ ସମ୍ପୃକ୍ତ ଥିବେ, ଆମେ ତା ଏଗେନଷ୍ଟରେ ନିଶ୍ଚିତ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଇଏ କେତେ ବର୍ଷର ଗଛ?
ଗଛ ଗୁଡ଼ା କଟା ହେଇଛି, ପାଖାପାଖି 15-20 ବର୍ଷର ଉର୍ଦ୍ଧ୍ୱର ଗଛ ଗୁଡ଼ା ସବୁ କଟା ହେଇଛି ଏବଂ ତାର ଗୋଲେଇ ଗୁଡ଼ା 4 ଫୁଟ 5 ଫୁଟ ବି ଅଛି।
ଆପଣ ମାସ ଭିତରେ କେତେ?
ଏଥିରେ କିଛି ସ୍ଥାନୀୟ ଲୋକଙ୍କର ସମ୍ପୃକ୍ତି ରହୁଥିବା ଆମେ ଯାହା ସନ୍ଦେହ କରୁଛୁ ଏବଂ ବଡ଼ ଧରଣର ରକେଟ୍ ବି ଏଥିରେ ସମ୍ପୃକ୍ତ ଥାଇପାରେ ବୋଲି ଆମେ ଇଏ କରୁଛୁ ଏବଂ ତଦନ୍ତ ପରେ ବାକି ଆମେ ଜଣାପଡ଼ିବ ସେଇଟା।
କେବଳ ମଣିନାଗ ସଂରକ୍ଷିତ ଜଙ୍ଗଲ ନା ଆଉ ଅନ୍ୟ ଗୁଡ଼ିଏ ଯେଉଁ ରହିଛି ଜଙ୍ଗଲ, ସେ ଉପରେ ମଧ୍ୟ ମାଫିଆମାନଙ୍କର କବ୍ଜା ଥିବା ସାଧାରଣ ଚର୍ଚ୍ଚା ହେଉଛି, ସେମିତି କିଛି ଫରେଷ୍ଟ ବିଭାଗ ତରଫରୁ ନଜର ଅଛି କି?
ଅଲଗା ଜାଗାରେ ଯଦି ବି ସେମାନେ ନଜର ପକେଇଛନ୍ତି, ଯେହେତୁ ବର୍ତ୍ତମାନ ଭଲ ଗଛ ଗୁଡ଼ା ଗ୍ରୋଥ୍ ହେଇଯାଇଛି, କିନ୍ତୁ ଆମେ ଆଶା କରୁଛୁ ଯେ ଏଇ ଆମ ଏଇ ଥିବା ଭିତରେ ଏଇଟା ଗଛ କାଟିବା ପାଇଁ ସେମାନେ ସହଜରେ ସାହସ କରିବେନି। ଯଦି ବି କୌଣସି ଦୁର୍ବୃତ୍ତ ସେଭଳି ଦୁଃସାହସ କରନ୍ତି, ଆମେ ନିଶ୍ଚିତ ଭାବରେ ଦୃଢ଼ ହସ୍ତରେ ତାକୁ ଦମନ କରିବୁ।
ସାର୍, ଗଛ କାଟିବା ପୂର୍ବରୁ କାହିଁକି ବନ ବିଭାଗ ଜାଣିପାରେନି, ଗଛ କାଟିଲା ପରେ ପହଞ୍ଚେ?
ମାତ୍ର 2
ତ ଖବର ପାଇଥିଲେ ସେ, ନହେଲେ ତ ଅଧିକା ସେ କାଟିଥାନ୍ତେ। ମାତ୍ର ଅଳ୍ପ ଗଛ କାଟିବା ଭିତରେ ସେ ଯେହେତୁ ବିଟ୍ଟାରୁ ସେଟା ଘଞ୍ଚ 2 କିଲୋମିଟର ପାଖାପାଖି ରହୁଛି ଏବଂ କ'ଣ ସହଜରେ ମହିଳା କର୍ମଚାରୀ ସେଟା ନିୟୋଜିତ ଅଛନ୍ତି, କିନ୍ତୁ ସେ ବି କାଲି ନିଜେ ଯାହା ହଉ ତାଙ୍କୁ ମାନିବାକୁ ପଡ଼ିବ, ସେ ସାହସ କରିକି ସେ ସେଇ ଜାଗାକୁ ପହଞ୍ଚିକି ଏସବୁ କାଠକୁ ଜବତ କରିପାରିଛନ୍ତି କାଲି।